ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଲରା ଟମାଟୋ ଭଜା, ବହୁତ ହି ବଢ଼ିଆ ଲାଗିବ। ଯଦି ମୋ ରେସିପି ସବୁ ଆପଣମାନଙ୍କୁ ପସନ୍ଦ ହେଉଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ କୁକ୍ ମସ୍ତିରେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଆମେ କଲରା ଟମାଟୋ ଭଜା ଆମେ ରେଡ଼ି କରିବା। ତ ଦେଖିପାରୁଥିବେ, କଲରା ଭଜା ତିଆରି କରିବା ପାଇଁ ମୁଁ ଏଠି କଲରାକୁ ଏମିତି ରାଉଣ୍ଡ ସେପ୍ରେ କାଟି ଦେଇଛି। କାଟିବା ପୂର୍ବରୁ ମୁଁ ପ୍ରଥମେ ଧୋଇ ଦେଇଛି ଦୁଇଥର ଭଲ ଭାବରେ। ଧୋଇ ସାରିଲା ପରେ ମୁଁ ଏମିତି ରାଉଣ୍ଡ ସେପ୍ରେ କାଟି ଦେଇଛି। ତ ଚାଲନ୍ତୁ, କାଟି ସାରିଲା ପରେ ପୁଣି ଥରେ ମୁଁ କଲରାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ମୁଁ କଲରା ଭଜା ପାଇଁ ଆଉ କ'ଣ କ'ଣ ନେଇଛି, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ମୁଁ ଭୃସଙ୍ଗ ପତ୍ର ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି ଗୋଟେ, ଆଉ ଏଇଠି ଅଦା ନେଇଯାଇଛି। ଅଦାକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଛି, ଆପଣମାନେ ଛେଚିକି ବି ୟୁଜ୍ କରିପାରିବେ। ତାପରେ ଏଇଠି ମୁଁ ନେଇଯାଇଛି ରସୁଣ ନେଇଯାଇଛି, ଛୋଟ ଛୋଟ କାଟିକି ମୁଁ ୟୁଜ୍ କରୁଛି। ତାପରେ ପିଆଜ, ଏଠି ମୁଁ ଗୋଟେ ପିଆଜକୁ ଏମିତି ସ୍ଲାଇସ୍ରେ କାଟିକି ନେଇଛି। ଆଉ ଏମିତି ଲମ୍ବା କରିକି କାଟିକି ନେବେ ତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି। ଆଉ ଗ୍ୟାସ୍କୁ ଅନ୍ କରିକି ମୁଁ ଏଇଠି ଗୋଟେ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇଟା ଗରମ ହେଇଯାଇଛି। ତ ଚାଲନ୍ତୁ, ଗରମ କଢ଼େଇରେ ଆମେ ତେଲ ଆଡ଼୍ କରିଦେବା। 2 ଚାମଚ ମୁଁ ଏଇଠି ରିଫାଇନ୍ ତେଲ ଆଡ଼୍ କରିଦେଉଛି, ଆପଣମାନେ ସୋରିଷ ତେଲ ବି ନେଇପାରିବେ। ଏଇଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆଉ ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ରଖିଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତେଲ ଭଲ ଭାବରେ ଗରମ ହେଇଯାଇଛି। ତ ଏଇଠି ମୁଁ ହାଫ୍ ଚାମଚ ପଞ୍ଚଫୁଟଣ ଆଡ଼୍ କରିଦେଉଛି। ତ ପଞ୍ଚଫୁଟଣକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, ପଞ୍ଚଫୁଟଣ ପୁରା ଭଲ ଭାବରେ ଫୁଟିଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ପକାଇ ଦେଉଛି ଏଇଠି ରସୁଣ ଅଦା ଛେଚାକୁ ମୁଁ ପକାଇ ଦେଉଛି। ଆଉ କିଛି ସେକେଣ୍ଡ ଆମେ ଭାଜିଦେବା। କିଛି ସେକେଣ୍ଡ ଭାଜି ହେଇସାରିଲା ପରେ ଆମେ ଲଙ୍କା ଆଉ ପିଆଜକୁ ଆଡ଼୍ କରିଦେବା। ଆଉ ପିଆଜ ପକାଇ ସାରିଲା ପରେ ପିଆଜକୁ ବେଶୀ ସମୟ ପୁରା ବ୍ରାଉନ୍ କରିବେନି, ବେଶୀ ସମୟ ଭାଜିବେନି, ସଫ୍ଟ ହେବା କଥା। ବେଶୀ ଭାଜିଦେଲେ ଭଲ ଲାଗିବନି, ଖାଲି ସଫ୍ଟ ହେବା ଦରକାର ପିଆଜ, ତ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି ପିଆଜ ଆପଣମାନଙ୍କୁ ପସନ୍ଦ, ତାହେଲେ ଆଉ ଆପଣମାନେ ପିଆଜ ଆପଣଙ୍କ ହିସାବରେ ବଢ଼େଇ ପାରିବେ। ତାପରେ ମୁଁ ଏଇଠି ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ରଖିଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଥିବେ, ପିଆଜ ଏତିକି ହିଁ ଭାଜି ହେବା କଥା, ବେଶୀ ବି ପୁରା ବ୍ରାଉନ୍ କରିବେନି। ମୁଁ ପୁରା ଟୋଟାଲି ବ୍ରାଉନ୍ କରିନି। ତାପରେ ମୁଁ ଏଇଠି କଲରା ଆଡ଼୍ କରିଦେଉଛି ଆଉ ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇଦେବା। ତ ଚାଲନ୍ତୁ, ମୁଁ ଏଇଠି ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ମୁଁ ଭାଜି ଦେଉଛି। ଆଉ ମୁଁ କଭର୍ କରିକି କଲରାକୁ ମୁଁ କୁକ୍ କରିବି, ତାହେଲେ ପୁରା ସଫ୍ଟ ହେଇକି ବହୁତ ହି ବଢ଼ିଆ ଭାବରେ କୁକ୍ ହେଇଯିବ। ତ ଚାଲନ୍ତୁ, ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ଏମିତି କୁକ୍ କରିଦେବା। ତ ଦେଖିପାରୁଥିବେ, 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ମୁଁ କଭର୍ କରିକି କୁକ୍ କରିଥିଲି। ତ ଦେଖିପାରୁଥିବେ, ପୁରା ହାଫ୍ ସଫ୍ଟ ହେଇଯାଇଛି। ଆପଣମାନେ ବି ଏମିତି କଭର୍ କରିକି କୁକ୍ କରିବେ, ବହୁତ ହି ବଢ଼ିଆ ସଫ୍ଟ ହେଇଯିବ ଆଉ ଟେଷ୍ଟି ବି ବହୁତ ହି ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ବହୁତ ହି ସଫ୍ଟ ହେଇଯାଇଛି କଲରା। ତ ଦେଖିପାରୁଥିବେ, ମୁଁ ପାଖରୁ ଦେଖେଇ ଦେଇଛି, ପୁରା ହାଫ୍ କୁକ୍ ହେଇଯାଇଛି। ତ ଚାଲନ୍ତୁ, ଏଇ ଷ୍ଟେଜ୍ରେ ମୁଁ ଟମାଟୋ ଆଡ଼୍ କରିଦେଉଛି। ଆଉ ଟମାଟୋର କ୍ୱାଣ୍ଟିଟି ଟିକେ ବେଶୀ ରଖିଛି। ଦେଖିପାରୁଥିବେ, ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ସ୍ଲାଇସ୍ରେ କାଟିକି ୟୁଜ୍ କରୁଛି। ଆପଣମାନେ ବି ଥରେ ଏମିତି ରାନ୍ଧିକି ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ମନେ ରଖିବେ, ପିଆଜକୁ ବେଶୀ ସମୟ ଭାଜିବେନି, ଖାଲି ସଫ୍ଟ ହେବା କଥା, ତାହେଲେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଟମାଟୋ ଆଡ଼୍ କରିସାରିଲା ପରେ ଏଇଠି ମୁଁ କସୁରୀ ମେଥି ଆଡ଼୍ କରିଦେଉଛି। ତା ସହିତ ଆମେ ଡ୍ରାଏ ମସଲା ସବୁ ଆଡ଼୍ କରିଦେବା। କସୁରୀ ମେଥି ବି ଆପଣମାନେ ଆଭେଲେବୁଲ୍ ଅଛି ତାହେଲେ ଆଡ଼୍ କରିବେ, ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ, ଏଇଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ରୁ କମ୍ ଟିକେ ହେବ। ରେଡ଼୍ ଚିଲି ପାଉଡ଼ର, ଯଦି ରାଗ ପସନ୍ଦ ତାହେଲେ ଆପଣମାନେ ବଢ଼େଇ ପାରିବେ ଲଙ୍କାର କ୍ୱାଣ୍ଟିଟି। ତାପରେ ଏତିକି ଜିନିଷ ଦେଇ ସାରିଲା ପରେ ପୁଣି ଥରେ ଆମେ ଭଲ ଭାବରେ ମିଶାଇଦେବା। ତ ମିକ୍ସ କରି ସାରିଲା ପରେ ପୁଣି ଥରେ ମୁଁ ଲୋ ଟୁ ମିଡ଼ିୟମର ମଝିରେ ଫ୍ଲେମ୍କୁ ରଖିକି ମୁଁ କଭର୍ କରିକି ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ମୁଁ କୁକ୍ କରିଦେଉଛି। ତ ଦେଖିପାରୁଥିବେ, 1 ମିନିଟ୍ ପାଖାପାଖି ହେଇଯାଇଛି। ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି।
ପୁରା ଆହୁରି ଭଲ ଭାବରେ ସଫ୍ଟ ହେଇଯାଇଛି କଲରା ଆଉ ଟମାଟୋ ବି ପୁରା ସଫ୍ଟ ହେଇଯାଇଛି। ତ ଚାଲନ୍ତୁ, ଏବେ ମୁଁ ବିନା କଭରରେ କୁକ୍ କରିବି। ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କରିବା ଆଉ ୱିଦାଉଟ୍ କଭରରେ ଆମେ କୁକ୍ କରିବା। ତ ଦେଖିପାରୁଥିବେ, 2 ମିନିଟ୍ ପାଖାପାଖି ହେଇଯାଇଛି, ମୁଁ ବିନା କଭରରେ କୁକ୍ କରିଛି। ଆଉ ଦେଖିପାରୁଥିବେ, ପୁରା ବହୁତ ହି ବଢ଼ିଆ ଟମାଟୋ ସହିତ କଲରା ମିଶିଯାଇଛି ଆଉ ପୁରା ସଫ୍ଟ ହେଇଯାଇଛି। ଏମିତି ଆପଣମାନେ ବି ଭାଜିକି ଟେଷ୍ଟ କରିବେ, ବହୁତ ହି ବଢ଼ିଆ ଲାଗିବ। ମୁଁ ପାଖରୁ ଦେଖାଇ ଦେଉଛି। କଲରା ଟମାଟୋ ଭଜା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଗରମା ଗରମ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି। ତ ଦେଖିପାରୁଥିବେ, କଲରା ଟମାଟୋ ଭଜା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ନିହାତି ବହୁତ ହି ପସନ୍ଦ ହେଇଥିବ। ଯଦି ମୋ ରେସିପି ସବୁ ଆପଣମାନଙ୍କୁ ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲ୍ କୁକମସ୍ତିରେ ଯଦି ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। Thanks for watching. Bye bye, take care.